ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭଞ୍ଜସେନାର 26ତମ ପ୍ରତିଷ୍ଠା ଦିବସ ଆଜି ଏହାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ପୁରା ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା ଦିବସ ବହୁ ଆଡମ୍ବର ସହିତ ପାଳନ କରୁଥିବା ବେଳେ କରଞ୍ଜିଆଠାରେ ମଧ୍ୟ ଅନୁଷ୍ଠାନର ଜିଲ୍ଲା ଉପସଭାପତି ଆଇନଜୀବୀ ମହମ୍ମଦ ଫିରୋଜଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନେତାଜୀ ଜୟନ୍ତୀ ମଧ୍ୟ ପାଳନ କରିଥିଲେ। ତେବେ ଆଜି ସକାଳ 8 ଘଟିକା ସମୟରେ କରଞ୍ଜିଆ ଗୋଲେଇ ଛକଠାରେ ଥିବା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ନେତାଜୀ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାୟ 200 ଜଣ ରୋଗୀଙ୍କ ମଧ୍ୟରେ ଫଳ, ଶୁଖିଲା ଖାଦ୍ୟ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପ୍ରିୟବ୍ରତ ମହାନ୍ତ, ଶୁଭେନ୍ଦୁ ମହାନ୍ତ, ଅଜୟ କୁମାର ପାତ୍ର, ପ୍ରିୟରଞ୍ଜନ ଦାସ, ମଧୁସୂଦନ କେଶରୀ, ଅଭିଜିତ ମହାନ୍ତ, ସୁମନ୍ତ ମହାନ୍ତ ତଥା ସଂଗଠନର ବହୁ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ସଂଗଠନ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ସହିତ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ମାଧ୍ୟମରେ ଜିଲ୍ଲାର ଲକ୍ଷାଧିକ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ନେଇ ଦୀର୍ଘ 26 ବର୍ଷ କାଳ କାର୍ଯ୍ୟ କରିଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଂର ଉନ୍ନତି ପାଇଁ ସଦାସର୍ବଦା ଦାବି କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।